ପ୍ରେମ ବିବାହର କରୁଣ ପରିସ୍ଥିତି, ବାପ ପୁଅଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ପ୍ରେମ ନେଲା ଦୁଇ ଦୁଇଟି ନିରୀହ ଜୀବନ। ପ୍ରେମ ବିବାହ ପରେ ପାରିବାରିକ କଳହର କରୁଣ ପରିସ୍ଥିତି। ଆଜି ପିପିଲି ଥାନା 23ପୁର ପଞ୍ଚାୟତରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପିପିଲି ଥାନା ପୋଟଳ ଗ୍ରାମର ଦାଶରଥୀ ପାଣିଙ୍କ ବଡ଼ ପୁଅ ଦୀପକ ପାଣି, 32 ବର୍ଷୀୟ, କେନ୍ଦ୍ରାପଡ଼ା ଅଞ୍ଚଳର ପୂଜା ମଲ୍ଲିକଙ୍କୁ ପ୍ରେମ ବିବାହ କରିଥିଲେ। ପରିବାରରେ ଉଭୟଙ୍କୁ ନେଇ ଅନେକ ସମୟରେ ବିବାଦ ଲାଗି ରହୁଥିଲା। ଅନେକ ଥର ଉଭୟଙ୍କ ମଧ୍ୟରେ କଳି ଝଗଡ଼ା ହୁଏ, ପରବର୍ତ୍ତୀ ପର୍ଯ୍ୟାୟରେ ସମାଧାନ ମଧ୍ୟ ହୋଇଥାଏ। ତେବେ ଗତକାଲି ରାତିରେ ଉଭୟଙ୍କ ମଧ୍ୟରେ କଳି ଝଗଡ଼ା ଜୋରଦାର ହୋଇଥିଲା। ରାତିରେ 2 ବର୍ଷର ପୁଅ ଏବଂ ସ୍ୱାମୀଙ୍କୁ ଛାଡ଼ି ପୂଜା କେଉଁଆଡ଼େ ଚାଲିଯିବା ପରେ ଦୀପକ ବହୁତ ଖୋଜାଖୋଜି କରିଥିଲେ, ପରନ୍ତୁ ପାଇନଥିଲେ। ସେପଟେ ପୁଅର ଦେହ ଖରାପ ହେବାରୁ ତାକୁ ଔଷଧ ଆଣି ଦେବା ପରେ ଉଭୟ ବାପ ପୁଅ ଘରେ କବାଟ ଆଉଜେଇ ଶୋଇଥିଲେ। ତେବେ ଦୀପକଙ୍କ ମା କିଛି ସମୟ ପରେ ପୁଅ ଏବଂ ନାତିଙ୍କୁ ଡାକିଥିଲେ, ପରନ୍ତୁ କବାଟ ଖୋଲି ନଥିଲେ ଏବଂ ଶୁଣି ନଥିଲେ। ତେବେ କବାଟ ଖୋଲିଲା ପରେ ଉଭୟଙ୍କ ଝୁଲନ୍ତା ମୃତଦେହ ଦେଖିବାକୁ ମିଳିଥିଲା। ଖବର ପାଇ ସାତଶଙ୍ଖ ଫାଣ୍ଡି ଅଧିକାରୀ ଏବଂ ପିପିଲି ଥାନା ଅଧିକାରୀ ସୌମେନ୍ଦୁ ଶେଖର ତ୍ରିପାଠୀ ପହଞ୍ଚି ଶବକୁ ଜବତ କରିଥିବା ବେଳେ ଆସନ୍ତାକାଲି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶବର ପଞ୍ଚନାମା କରାଯିବ।
ତା ଘର କେନ୍ଦ୍ରାପଡ଼ା, ସେ ଝିଅ ଘର। ସିଏ କେଉଁଠି ଯଦି ଏମିତି ହେଲା, ତାକୁ ଜାତି କରି ଆମେ ବାହାର କଲୁ। ବାହାର କରିକି ତାକୁ ଗାଁରେ ବାସନ୍ଦ କରିବାରୁ ସେ ଏଥିରୁ ରହିଲା, ଭୁବନେଶ୍ୱରରେ ରହିଲା। ରହ ସିଆଡ଼େ, ତୋର ତ ଯେଉଁଠି ଯେମିତି କାମ ଧନ୍ଦା କରି ଖାଇ ପିଇ ରହିବୁ ଆଉ କ'ଣ। ସେ ସେଠି ସେ ଯେଉଁଠି ଭଡ଼ାରେ ରହିଥିଲା, ତା ପୁଅର କ'ଣ ଦେହ ଅସୁସ୍ଥ ହେଲା, କହିଲା ଏ ଘରେ କ'ଣ କେତେ ଟଙ୍କା ଅଛି, ତେଣୁକରି ଆସି ହସ୍ପିଟାଲରେ ଆସି ପଇଲା ମାସେ ହେଲେ। ବହୁତ ଦିନ ଦୁଃଖ କଷ୍ଟ ଭୋଗି ମୋ ପୁଅକୁ କହିଲା କ'ଣ ବ୍ଲଡ଼ ଦରକାର, ମୋ ପୁଅକୁ ମୁଁ ପଠେଇଲି, ସେ ବ୍ଲଡ଼ ଦେଇକିରି ଆସିଲା। ତାପରେ ଆଇସିୟୁରେ ରହିଲା। ଫୋନ୍ ଫାନ୍ କରୁ, ପୁଅ ଭଲ ଦିଅ ନା, ହଁ ଭଲ ହେଇଗଲାଣି, ଆସିବ ଘରକୁ। ମୁଁ କହିଲି ହଉ ଘରକୁ ଆସ। ସେ ଘରକୁ ଆସି ରହିଲେ। କାଲି ମୋତେ ଫୋନ୍ କଲେ, ନଙ୍ଗା କଳି କଜିଆ ହେଉଛି, ଆଉ ଦୀପା ଯାଇକିରି ତା ମାଇପ ଗୋଡ଼ ଧରୁଛି, ସେ ମାଇକିନା ଯେ ତାକୁ ବାର କଥା ମାନେ କହୁଛି, ତମକୁ ମାରିଦେବି, ମୁଁ ଦୌଡ଼ି ଦେଇଦେବି, ବିଷ ଖାଇଦେବି, ତମକୁ ସବୁ ବାନ୍ଧିକିରି ନେବି, ମୁଁ ଘରକୁ ପଳେଇବି। ଇଏ ତା ଏବେ ମୋ ଭଣଜା ମରିଯାଇଛି, ଦୌଡ଼ି ଦେଇଦେଇଛି, ତା ଛୁଆଟାକୁ ବି ଦେଇଦେଇଛି।
ଘଟଣା ଏବେ ହେଇଛି? କୋଉଥିରେ କେମିତି?
ଏଇ ଘରେ।
ଗାମୁଛା।
ମୁଁ ଘରେ ବଇଥିଲି, ମୋ ଭଉଣୀ ଫୋନ୍ କରିବାରୁ ମୁଁ ଦୌଡ଼ିକିରି ଆସିଲି, ଏଇ ଦୃଶ୍ୟ।
କିଛି ବି ଜାଣିନୁ, ଖବର ପାଇ ଆମେ ଏଠି ପହଞ୍ଚିଛୁ।
କୋଉଠି ରହୁଥିଲେ?
ମୁଁ ଥିଲି ପିପିଲିରେ। ଜଷ୍ଟ ମୋତେ ଫୋନ୍ ଆସିଲା ଯେ ଏମିତି ଘଟଣାଟିଏ ହେଇଛି, ମୁଁ ସେଥିପାଇଁ ଆସିଲି। କ'ଣ ଘଟଣା ହେଇଛି ଏପର୍ଯ୍ୟନ୍ତ ବି ଆମେ କିଛି ଅନୁଭବ କରିନୁ, କ'ଣ କାରଣ ପାଇଁ ଡେଥ୍ ହେଇଛି।
କୋଉଠି ରହୁଥିଲେ? ଗାଁର ସ୍ଥିତି?
ଆଜ୍ଞା?
ଗାଁର ପରିବେଶ?
ମୁଁ ଏଇ ପଞ୍ଚାୟତର, ମୋ ଘର ନିର୍ମଳା। ଯେହେତୁ ମୋର ପଡ଼ୋଶୀ ଗ୍ରାମ ପୋଟଳ, ଏ ଗ୍ରାମ ସହିତ ମୋର ସମ୍ପର୍କ ଜଡ଼ିତ। ମୁଁ ଏଠି ପାଣି ପବନ ସହିତ ସମସ୍ତଙ୍କ ସହିତ ଅନୁଭବ, ସେଥିପାଇଁ ମୋତେ
ହେବା ଖୁବ୍ କମ୍ ସମୟ।
ହଁ, ଅସୁବିଧା କୌଣସି କ୍ଷେତ୍ରରେ କ'ଣ ହେଇଛି ଆମେ ତ ଜାଣିନୁ। କାଲି କ'ଣ ଥିଲା, ଆଜି କ'ଣ ହେବ ଅବସ୍ଥା, ମଣିଷ ମାନସିକ ସ୍ଥିତିରେ କ'ଣ କେଉଁ ଡିସିସନ୍ ସିଚୁଏସନ୍କୁ ଯାଇଛି, ସେଇଟା ଆମେ ତ ଜାଣିନୁ।
ଇଏ ରହୁଥିଲେ କୋଉଠି?
ଇଏ ରହୁଥିଲେ କେଉଁଠି ଆମେ ବି ଜାଣିନୁ। ଆମେ ଯାହା ଖବର ପାଇଲୁ ଆଜିର ଲାଟେଷ୍ଟ କଥାରେ ବା ଗାଁ ଗ୍ରାମବାସୀଙ୍କ ଠାରୁ ଯାହା ତଥ୍ୟ ନେଲୁ, ଇଏ ଏଇ କଣ୍ଡିସନରେ ଆଜି ସମାନ 7ଟା 7:30 ବେଳେ ଆମକୁ ଖବର ମିଳିଲା ଯେ ଝୁଲି ପଡ଼ିଛନ୍ତି ବାପା ଆଉ ପୁଅ। ପୁଅର ବୟସ 2.5 ବର୍ଷ କିମ୍ବା 1.5 ବର୍ଷ, କ'ଣ ଆମେ ବି ଜାଣିପାରିବୁ, 2 ବର୍ଷ କ'ଣ ବି ହେଇଥିବ ଆମେ ଜାଣିନୁ। ଯଦି 2.5 ବର୍ଷର ପୁଅ ଝୁଲିଥିବେ, କେମିତି ଝୁଲିଛନ୍ତି ସେଇଟା ତ ତାଙ୍କ ବାପା ଜାଣିଥିବେ। କ'ଣ ହେଇଥିବ କ'ଣ ନାହିଁ ଘଟଣା ଆମେ ତ ଜାଣିନୁ, ଅନନ୍ ଆମେ କେମିତି କହିପାରିବୁ?
ତାଙ୍କର